ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 10-11 ବ୍ଲାଷ୍ଟ ଲାଗି 2023ରୁ ହୋଇଥିଲା ଯୋଜନା। କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ଭାଗରେ ବିସ୍ଫୋରଣ ଲାଗି ଜୈଶ ଏ ମହମ୍ମଦ ସଂଗଠନ ପକ୍ଷରୁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଜେରା ବେଳେ ଏହା ସ୍ୱୀକାର କରିଛନ୍ତି ଜଣେ ଅଭିଯୁକ୍ତ। ଏନ୍ଆଇଏ ହେଫାଜତରେ ଥିବା ଡାକ୍ତର ମୁଜାମିଲ ସକିଲ ଜେରା ବେଳେ କହିଛି, ବିସ୍ଫୋରଣ ଲାଗି ଗତ 2 ବର୍ଷ ଧରି ସେ ଯୋଜନା କରି ଆସୁଥିଲା। ଏହି 2 ବର୍ଷରେ ସେ ବିସ୍ଫୋରକ ରିମୋଟ ଓ ବୋମା ତିଆରି ସାମଗ୍ରୀ ସଂଗ୍ରହ କରୁଥିଲା। ଏପରିକି ୟୁରିଆ ଓ ଆମୋନିୟମ ନାଇଟ୍ରେଟ୍ କିଣିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ଅନୁଯାୟୀ ମୁଜାମିଲ 26 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର 3 ଲକ୍ଷ ଟଙ୍କା ଦେଇ ଗୁରୁଗ୍ରାମ ଓ ହରିୟାଣାର ନୁହୁରୁ କ୍ରୟ କରିଥିଲା। ଫରିଦାବାଦରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସେ କିଣିଥିଲା। ରାସାୟନିକ ପଦାର୍ଥ ସଞ୍ଚିତ କରି ରଖିବା ଲାଗି ସେ ଡିପ୍ ଫ୍ରିଜ୍ ବି କିଣିଥିଲା। ବିଭିନ୍ନ ସାମଗ୍ରୀକୁ ମିଶାଇବା ଲାଗି ସେ ଯେଉଁ ଫ୍ଲୋର ମିଲ୍ ବ୍ୟବହାର କରୁଥିଲା, ତାହାକୁ ବି ଜବତ କରାଯାଇଛି। ବିସ୍ଫୋରକ କ୍ରୟ ଲାଗି 26 ଲକ୍ଷ ଟଙ୍କା ଯୋଗାଡ଼ କରାଯାଇଥିଲା। ଏହି ଟଙ୍କାକୁ ପରେ ଉମର ନବୀକୁ ଦିଆଯାଇଥିଲା। ବିସ୍ଫୋରଣ ଯୋଜନା ଲାଗି ନିଜେ ଉମର ନବୀ ବି 2 ଲକ୍ଷ ଟଙ୍କା ଦେଇଥିଲା। ମୁଜାମିଲ ସକିଲ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ଆଦିଲ ରାଥେର 8 ଲକ୍ଷ ଟଙ୍କା ଓ ମୁଜାଫର ରାଥେର 6 ଲକ୍ଷ ଟଙ୍କା ଦେଇଥିଲା। ସାହିନ ସକିଲ ଦେଇଥିଲା 5 ଲକ୍ଷ ଟଙ୍କା। 6.5 ଲକ୍ଷ ଟଙ୍କା ଦେଇ ମୁଜାମିଲ ଏକ AK-47 rifle କ୍ରୟ କରିଥିଲା, ଯାହାକୁ ଆଦିଲ ରାଥେରର ଲକରରୁ ଜବତ କରାଯାଇଛି। ତେହରିକେ ତାଲିବାନ ପାକିସ୍ତାନ ସହ ସମ୍ପର୍କିତ ଓକାସାର ନିର୍ଦ୍ଦେଶ କ୍ରମେ ମୁଜାମିଲ, ଆଦିଲ ଓ ମୁଜାଫର ତୁର୍କୀ ଯାଇଥିଲେ। ଟେଲିଗ୍ରାମ ଜରିଆରେ ମୁଜାମିଲକୁ ଯୋଗାଯୋଗ କରିଥିଲା ଓକାସା। ଗତ 10 ତାରିଖ ଲାଲକିଲ୍ଲା ନିକଟ ବିସ୍ଫୋରଣରେ i20 car ବିସ୍ଫୋରଣ ଘଟଣାରେ ଯାଇଥିଲା 13 ଜୀବନ, ଆହତ ହୋଇଥିଲେ 25ରୁ ଅଧିକ ଲୋକ। ଏବେ ଯେତେବେଳେ ଏନ୍ଆଇଏ ସତ ଓଗାରିବା ପାଇଁ ଚେଷ୍ଟା କରୁଛି, ମୁଜାମିଲ ସକିଲ ଗୋଟିଏ ଗୋଟିଏ କରି ସତ ଏନ୍ଆଇଏ ସାମ୍ନାରେ ମାନି ଯାଉଛି। ଲାଲକିଲ୍ଲା ପାଖରେ ଯେଉଁ ବିସ୍ଫୋରଣ ହେଲା, 10-11, ଏଇ ଯେଉଁ ବ୍ଲାଷ୍ଟ, ଇଏ ଗତ କିଛି ଦିନ ତଳର ପ୍ଲାନ୍ ନଥିଲା। 2023ରୁ ଏଭଳି ଯୋଜନା ହୋଇଥିବା ମୁଜାମିଲ ସକିଲ ନିଜେ ସ୍ୱୀକାର କରିଛି ଏନ୍ଆଇଏ ସମ୍ମୁଖରେ। କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ଭାଗରେ କୁଆଡ଼େ ବିସ୍ଫୋରଣ ଲାଗି ଏମାନେ ଯୋଜନା କରିଥିଲେ ବା ଜୈଶ ଏ ମହମ୍ମଦ ସଂଗଠନ ପକ୍ଷରୁ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଜେରା ବେଳେ ଏହାକୁ ନିଜେ ମୁଜାମିଲ ସ୍ୱୀକାର କରିଛି। ଏନ୍ଆଇଏ ହେଫାଜତରେ ଥିବା ଡାକ୍ତର ମୁଜାମିଲ ସକିଲ ଜେରାବେଳେ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିଛି, ଯେଉଁ ତଥ୍ୟରୁ ଅନେକ କିଛି ଲିଙ୍କ ମଧ୍ୟ ଏନ୍ଆଇଏକୁ ମିଳିପାରେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସକିଲ କହିଛି ଯେ ବିସ୍ଫୋରଣ ଲାଗି ଗତ 2 ବର୍ଷ ଧରି ସେ ଯୋଜନା କରି ଆସୁଥିଲା। ଏହି 2 ବର୍ଷରେ ସେ ବିସ୍ଫୋରକ, ରିମୋଟ, ବୋମା ତିଆରି ସାମଗ୍ରୀ ଏସବୁକୁ ଧୀରେ ଧୀରେ ସଂଗ୍ରହ କରିଥିଲା। ଏପରିକି ୟୁରିଆ ଓ ଆମୋନିୟମ ନାଇଟ୍ରେଟ୍ କିଣିବା ଲାଗି ନିର୍ଦ୍ଦେଶ ବି ଦିଆଯାଇଥିଲା। ଯେ ସେ ମହମ୍ମଦ ତରଫରୁ ଯାହା ନିର୍ଦ୍ଦେଶ ଆସୁଥିଲା, ସେଭଳି ଭାବରେ ଏମାନେ କାର୍ଯ୍ୟ କରୁଥିଲେ। ନିର୍ଦ୍ଦେଶ ଅନୁଯାୟୀ ମୁଜାମିଲ 26 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର 3 ଲକ୍ଷ ଟଙ୍କା ଦେଇ ଗୁରୁଗ୍ରାମ ଓ ହରିୟାଣା ନୁହୁରୁ କ୍ରୟ କରିଥିଲା। ଏ କଥାକୁ ମଧ୍ୟ ସେ ସ୍ୱୀକାର କରିଛି। ଫରିଦାବାଦରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସେ କିଣିଥିଲା। ରାସାୟନିକ ପଦାର୍ଥ ସଞ୍ଚିତ କରି ରଖିବା ଲାଗି ସେ ଡିପ୍ ଫ୍ରିଜ୍ ବି କିଣିଥିଲା। ବିଭିନ୍ନ ସାମଗ୍ରୀକୁ ମିଶାଇବା ଲାଗି ସେ ଯେଉଁ ଫ୍ଲୋର ମିଲ୍ ବ୍ୟବହାର କରୁଥିଲା, ତାହାକୁ ବି ଜବତ କରାଯାଇଛି। ଏସବୁ ପାଇଁ ପଇସା ଆସୁଥିଲା କେଉଁଠୁ? କାରଣ ବାହାରୁ ହିଁ ଫଣ୍ଡିଂ ହେଉଥିଲା ଏମାନଙ୍କୁ। ବିସ୍ଫୋରକ କ୍ରୟ ଲାଗି 26 ଲକ୍ଷ ଟଙ୍କା ଯୋଗାଡ଼ କରାଯାଇଥିଲା। ଏହି ଟଙ୍କାକୁ ପରେ ଉମର ନବୀକୁ ଦିଆଯାଇଥିଲା। ଅର୍ଥାତ୍ ଯେତେବେଳେ ଆତଙ୍କୀ ସଂଗଠନ ମୁଜାମିଲ ସକିଲ ପାଖକୁ ଏ ପଇସା ଆସିଲା, ମୁଜାମିଲ ଉମର ନବୀକୁ ଏ ଟଙ୍କା ବା ୟାଧୁରୁ କିଛି ଅର୍ଥରାଶି ଟ୍ରାନ୍ସଫର କରିଥିଲା। ବିସ୍ଫୋରଣ ଲାଗି ଯୋଜନା ହୋଇଥିଲା। ନିଜେ ଉମର ବି 2 ଲକ୍ଷ ଟଙ୍କା ନିଜର ଅର୍ଥ ମଧ୍ୟ ଏଥିରେ ସାମିଲ କରିଥିଲା। ମୁଜାମିଲ ସକିଲ 5 ଲକ୍ଷ ଟଙ୍କା ଦେଇଥିଲା, ଆଦିଲ ରାଥେର 8 ଲକ୍ଷ ଟଙ୍କା ଦେଇଥିଲା, ମୁଜାଫର ରାଥେର 6 ଲକ୍ଷ ଟଙ୍କା, ସାହିନ ସକିଲ ଦେଇଥିଲା 5 ଲକ୍ଷ ଟଙ୍କା। ଏଇଭଳି ଭାବରେ ଏ ଯେଉଁମାନେ ସ୍ଲିପର ସେଲ୍ ରହିଲେ, ଯେଉଁମାନେ ଏଠି ଆତଙ୍କୀ ଲିଙ୍କରେ ବା ଏଇ ହ୍ୱାଇଟ୍ କଲାର ଟେରୋରିଜିମରେ ସାମିଲ, ଏମାନେ ସମସ୍ତେ କିଛି କିଛି ଅର୍ଥ ନିଜର ଅର୍ଥରୁ ମଧ୍ୟ ଏଥିରେ ଲଗେଇଥିଲେ। କାରଣ ଆପଣ ଚିନ୍ତା କରନ୍ତୁ, ଦିଲ୍ଲୀ ଲାଲକିଲ୍ଲାରେ ଯେଉଁଭଳି ଭାବରେ ବିସ୍ଫୋରଣ ହେଲା, ଯେଉଁ କଥା ମୁଜାମିଲ ଏନ୍ଆଇଏ ସମ୍ମୁଖରେ ସ୍ୱୀକାର କରିଛି, ଏ ମାତ୍ର କିଛି ମାସ ବା କିଛି ଦିନର ଇଏ ଯୋଜନା ନୁହେଁ। ଇଏ 2 ବର୍ଷ ତଳୁ ଏଭଳି ବିସ୍ଫୋରଣ ପାଇଁ ଯୋଜନା କରାଯାଇଥିଲା। କେବଳ ଦିଲ୍ଲୀ ଲାଲକିଲ୍ଲାରେ ନୁହେଁ, ଯୋଜନା କରାଯାଇଥିଲା ଯେ ଦେଶର ବିଭିନ୍ନ ଭାଗରେ ଏଭଳି ବିସ୍ଫୋରଣ କରାଯିବ, ଅର୍ଥାତ୍ ନରସଂହାର ବା ଗଣହତ୍ୟା କରାଯିବା ପାଇଁ। ଯେଉଁ ପଇସା ସେମାନେ ନିଜେ ନିଜେ କିଛି ଇନଭେଷ୍ଟ କରିଥିଲେ ଗଣସଂହାର ଉଦ୍ଦେଶ୍ୟରେ ବା ଦେଶରେ ଆତଙ୍କ ଖେଳାଇବାରେ, ଏଥିରେ ମୁଜାମିଲ ଏକ AK-47 rifle ମଧ୍ୟ କିଣିଥିଲା, ଯାହାକୁ ଆଦିଲ ରାଥେର ଲକରରୁ ଜବତ କରାଯାଇଥିଲା। ଏ ନେଇ ମଧ୍ୟ ପୂର୍ବରୁ ଆମେ ନନ୍ଦିଘୋଷ ଟିଭିରେ ଖବର ମଧ୍ୟ ଦେଖେଇଛୁ। ତେହରିକେ ତାଲିବାନ ପାକିସ୍ତାନ ସହ ସମ୍ପର୍କିତ ଓକାସାର ନିର୍ଦ୍ଦେଶ କ୍ରମେ ଗୋଟିଏ ପଟରେ ତେହରିକେ ତାଲିବାନ, ଆଉ ଗୋଟିଏ ପଟରେ ଜୈଶ ମହମ୍ମଦ, ମୁଜାମିଲ, ଆଦିଲ ଓ ମୁଜାଫର ଇଏ ସମସ୍ତେ ତୁର୍କୀ ଯାଇଥିଲେ। ଟେଲିଗ୍ରାମ ଜରିଆରେ ଏମାନଙ୍କ ଭିତରେ ଗୋଟେ ପ୍ରକାର ଯୋଗାଯୋଗ ହୋଇଥିଲା। ଗତ 10 ତାରିଖ ଲାଲକିଲ୍ଲା ନିକଟ ବିସ୍ଫୋରଣରେ I-20 car ବିସ୍ଫୋରଣ ଘଟଣାରେ ଯାଇଥିଲା 13 ଲୋକଙ୍କର ଜୀବନ, ଆହତ ହୋଇଥିଲେ 25ରୁ ଅଧିକ ଲୋକ। ଯେତେବେଳେ ଏନ୍ଆଇଏ ଗୋଟିଏ ପରେ ଗୋଟିଏ ବା ଜଣଙ୍କ ପରେ ଜଣଙ୍କୁ ଗିରଫ କରୁଛି, ଜଣକୁ ଗିରଫ କଲେ ଆଉ ଜଣଙ୍କର ଲିଙ୍କ ସାମ୍ନାକୁ ଆସୁଛି ଏବଂ ଆଜି ଯେଉଁଭଳି ଭାବରେ ସକିଲର ଯେଉଁ କଥା ସାମ୍ନାକୁ ଆସିଛି, ମୁଜାମିଲ ସକିଲ ଯେଭଳି ଭାବରେ ଏନ୍ଆଇଏ ଆଗରେ ଅନେକ କିଛି ରୋଚକ ତଥ୍ୟ ସାମ୍ନାକୁ ଆଣିଛି, ଯେତେବେଳେ ସତ ଓଗାରିବା ପାଇଁ ଏନ୍ଆଇଏ ଚେଷ୍ଟା କରୁଛି, ଇଏ ସବୁ ତଥ୍ୟରୁ ଅନେକ କିଛି ଲିଙ୍କ ଏନ୍ଆଇଏକୁ ମିଳିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଗିରଫଦାରୀ ବଢ଼ିପାରେ। ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com।